ପ୍ରଖ୍ୟାତ ବ୍ୟଙ୍ଗକାର ଫତୁରାନନ୍ଦ ଅର୍ଥାତ୍ ଶ୍ରୀ ରାମଚନ୍ଦ୍ର ମିଶ୍ରଙ୍କ ଲେଖନୀରୁ ଗପଟିଏ। ନିରାକାର୍ କଲେଜ୍। ମାଟ୍ରିକ ପରୀକ୍ଷା ଫଳ ଅନେକ ଦିନର କବଜ ଓ କୁନ୍ଥନ ପରେ ଭସ୍ କରି ଖୋଲାସା ହୋଇଗଲା। ବୋର୍ଡ଼ବାଲାଙ୍କୁ ବହୁତ ଉଶ୍ୱାସ ଲାଗିଲା। ଦଶିପୋକ ଓ ଚାକୁଣ୍ଡି ସାଲୁସାଲୁ ହେଲା ପରି ମାଟ୍ରିକ ଫାଟକ ପାର ହୋଇ ଅସଂଖ୍ୟ ପିଲା ବାହାରେ ସାଲୁସାଲୁ ହେଲେ। ହଠାତ୍ ଅଦିନିଆ ବର୍ଷା ଦମକାଏ ହୋଇଗଲେ ବାଟୋଇମାନେ ଯେପରି ପାଖରେ ଥିବା ଦୋକାନମାନଙ୍କ ଭିତରକୁ ପଶିଯାଆନ୍ତି, ଉଚ୍ଚ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ଛାତ୍ରମାନେ ଠିକ୍ ସେହିପରି ପାଖରେ ଥିବା ବଡ଼ ବଡ଼ କଲେଜ ଭିତରକୁ ପଶିଗଲେ। ସ୍ଥାନାଭାବ ଯୋଗୁଁ ବହୁ ଅଧାତିନ୍ତା ବାଟୋଇ ହଲାପଟା ହୋଇ ମୁଣ୍ଡ ଗୁଞ୍ଜିବାକୁ ଗୋଟିଏ ଥାନ ପାଇବା ଲାଗି ଆଡ଼େ ସାଡ଼େ ଦୌଡ଼ୁଥାନ୍ତି। ତଳ ଶ୍ରେଣୀଆ ଛାତ୍ରମାନେ ଠିକ୍ ସେମିତି ମୁଣ୍ଡ ଗୁଞ୍ଜିବାକୁ ବିଭିନ୍ନ କଲେଜ ଆଡ଼େ ଧାଁ ଧପଡ଼ କରିବାରେ ଲାଗିଲେ। କଲେଜର ଫାଟକ ମାଡ଼ିବା ସେମାନଙ୍କର ସାଧ୍ୟାତୀତ ଥିଲା। ମାଲ କମ୍, ଖାଉଟି ବେଶୀ ହେଲେ ମାଲର ଦାମ ହୁ ହୁ ହୋଇ ବଢ଼ିଯାଏ। ଏହି ଅବସ୍ଥା ଲାଗି ରହିଲେ ନିରସା ମାଲ ସବୁ ବଜାରରେ ଦେଖାଦିଏ। ଲୋକମାନେ ବାଧ୍ୟ ହୋଇ ତାକୁ କିଣନ୍ତି। କଲେଜ କ୍ଷେତ୍ରରେ ଏହି ନିୟମ ଖାପିଯାଏ। ବଡ଼ ଆଉ ଏକ ନମ୍ବର କଲେଜ ଯେତିକି ସେତିକି ପିଲାଙ୍କ ସଂଖ୍ୟା ଅସୁମାରୀ। ଏପରି ଅବସ୍ଥା ବହୁ ବର୍ଷ ଯାଏ ଲାଗି ରହିଲା। ଫଳରେ ଶିକ୍ଷା ବଜାରରେ ନିରସା କଲେଜ ରାଜ୍ୟସାରା ବରଷା ଦିନର ଛତୁ ପରି ମୁଣ୍ଡ ଟେକିଲା। ଖାଉଟିକୁ ସଂଖ୍ୟା ଅପେକ୍ଷା ଦୋକାନର ସଂଖ୍ୟା ବଢ଼ି ଚାଲିଲା। ଦୋକାନଦାରମାନେ ଖାଉଟିମାନଙ୍କୁ ନିଜ ଆଡ଼କୁ ଆଡ଼େଇ ଆଣିବା ଲାଗି ଦଲାଲ ସବୁ ନିଯୁକ୍ତି କରନ୍ତି। ଖାଉଟିମାନଙ୍କୁ ଠେଇ ତେଲ ମାଲିସ କରନ୍ତି। ଖାଉଟିମାନେ କେମିତି ତାଙ୍କ ଦୋକାନ ଆଡ଼କୁ ଆକୃଷ୍ଟ ହେବେ ତା'ର ଉପାୟମାନ ଖଞ୍ଜନ୍ତି। ଚକଚକ ଆଲୁଅରେ ଦୋକାନ ହାଲୋଳ କରିଦିଅନ୍ତି। କିଛି ଦର ବଢ଼େଇ ଓ କିଛି ଲାଭମାତ୍ରା କମେଇ ମାଗଣା ପୁରସ୍କାର ବାଣ୍ଟନ୍ତି। କ୍ୟାସ୍ ମେମୋ ଓ ନମ୍ବର ଉପରେ ଲଟେରୀ ଉଠାନ୍ତି। ସୁନ୍ଦର ଭେଣ୍ଡିଆ ଭେଣ୍ଡିଆଣୀଙ୍କୁ ବିକାଳି ଓ ବିକାଳୁଣୀ ରୂପେ ନିଯୁକ୍ତ କରନ୍ତି। ଏଗୁଡ଼ିକ ହେଲା ଆକର୍ଷକ ନିୟମ। ଏ ନିୟମ ସବୁଠି ଖାଟେ। ଛତୁ କଲେଜମାନଙ୍କ ଭିତରେ କେତୋଟିଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କ ପାଖରେ ଏହି ଆକର୍ଷକ ନିୟମ ପୂରାପୂରି ଖାଟେ। ଉଚ୍ଚ ଦ୍ୱିତୀୟ ଶ୍ରେଣୀର ପିଲାଙ୍କ ଦ୍ୱାରା ଏସବୁ ଅଳ୍ପ ସଂଖ୍ୟକ ଛତୁ କଲେଜ ଟିକିଏ ଡେରିରେ ଭରପୁର ହୋଇଯାଏ। ବାକି ଛତୁ କଲେଜଗୁଡ଼ିକରେ ଆକର୍ଷକ ନିୟମ ପୂରାପୂରି ଲାଗୁ ହୁଏ। ଏ ଆକର୍ଷଣ ପନ୍ଥା ବିଷୟରେ ଛତୁ କଲେଜର କର୍ତ୍ତୃପକ୍ଷଗଣ ଦଲାଲମାନଙ୍କୁ ପୂରା ତାଲିମ ଦିଅନ୍ତି। ସେ ବର୍ଷ ମାଟ୍ରିକ ପରୀକ୍ଷା ଫଳ ବାହାରିଯିବା ମାତ୍ରେ ଦଲାଲମାନେ ଘାଟି ଜାଗାମାନଙ୍କରେ ଛକି ରହିଗଲେ। ଏକ ନମ୍ବର କଲେଜର ଦଲାଲମାନେ ସିଧା ସରପଟ ଛାତ୍ରଙ୍କ ଘରକୁ ଯାଇ ଛାତ୍ର ତଥା ତାଙ୍କ ଅଭିଭାବକମାନଙ୍କ ଆଗରେ ବୁଲା ବିକାଳିଆ ବକ୍ତୃତା ଆରମ୍ଭ କରିଦେଲେ। ଆଜ୍ଞା, ଆମ କଲେଜର ଅଧ୍ୟାପକମାନେ ଛାତ୍ରର ଖଇଚା ଥିବା ବିଷୟ ଉପରେ କଡ଼ା ନଜର ଦିଅନ୍ତି। ସେ ସବୁ ବିଷୟ ଛାତ୍ରର ପୂରା ଆୟତ୍ତ ନ ହେବା ଯାଏ ତା ପଛରେ ଲାଗିଥାନ୍ତି। ସେଥିଲାଗି ଆମ କଲେଜର ଦୋଖମାଡ଼ର ଅଧ୍ୟାପକମାନଙ୍କୁ ନିଯୁକ୍ତି କରାଯାଇଛି। ତଥାପି ପରୀକ୍ଷା ବେଳେ କେଉଁଠି ଯଦି ଛାତ୍ରର କଲମ ରୋକିଯାଏ, ତେବେ ଆମ ଜଗୁଆଳ ଅଧ୍ୟାପକମାନେ ତାକୁ ପଛଆଡ଼ୁ କଣ୍ଟେଇ ଦିଅନ୍ତି। କଲମ ଅଟକିବା ଥାନରେ ଠିକଣା ବାଟଟି ବତେଇ ଦିଅନ୍ତି। ଫଳରେ ପରୀକ୍ଷାର୍ଥୀଙ୍କର କଲମ ଠିକ୍ ବାଟରେ ଯାଏ ଓ ଠିକ୍ ନମ୍ବର ପାଇ ପାସ୍ କରେ। ପରୀକ୍ଷାର୍ଥୀମାନଙ୍କୁ କ୍ଲାସରେ ତଥା ପରୀକ୍ଷା ହଲରେ ସାହାଯ୍ୟ କରିବା ବାଧ୍ୟତାମୂଳକ। ଆଉ ଡେରି କରିବା ଅନାବଶ୍ୟକ। ଆଜି ଆସନ୍ତୁ, ସଙ୍ଗେ ସଙ୍ଗେ ନାମ ଲେଖା ହୋଇଯିବ। ଅତି ଆତୁରିଆ ଅଭିଭାବକ ଓ ଛାତ୍ର ଏ ଦଲାଲ ଖାଲରେ ପଶିଗଲେ। ଦୁଇ ନମ୍ବର କଲେଜର ଦଲାଲମାନେ କେତେକ ଛାତ୍ରଙ୍କ ଆଗରେ ଜୀବନ ବୀମା ଏଜେଣ୍ଟିଆ ବକ୍ତୃତା ଝାଡ଼ି କହିଲେ, ଆଜ୍ଞା, ପ୍ରତ୍ୟେକ କଲେଜରେ ଉପସ୍ଥାନ ସ୍ୱଳ୍ପତା ବା ଲେକ୍ଚର ସର୍ଟେଜ ବିଷୟଟା ଏକ ବଡ଼ ବିରକ୍ତିଜନକ। ଏ ବିଷୟ ପ୍ରତି କଲେଜର ପରୀକ୍ଷା ସମୟରେ ଦେଖାଦେଇଥାଏ। ସଦ୍ୟ ଯୁବକତ୍ୱ ପ୍ରାପ୍ତି ପରେ ଛାତ୍ରମାନେ କଲେଜକୁ ଆସି ଜୀବନର ସ୍ୱାଦ ପାଇବା ପାଇଁ ଏଣେତେଣେ ଖେଦନ୍ତି। ହାଇସ୍କୁଲରେ ବହି ସ୍ୱାଦ ଛଡ଼ା ଅନ୍ୟ କିଛି ସ୍ୱାଦ ସେମାନେ ପାଇନଥାନ୍ତି। କଲେଜରେ ଏସବୁ ସ୍ୱାଦର ପ୍ରାଚୁର୍ଯ୍ୟ ସେମାନଙ୍କୁ ଏଣେତେଣେ ଟାଣି ନେଇଯାଏ। ଫଳରେ କ୍ଲାସରେ ଉପସ୍ଥାନ କମିଯାଏ। ଏହା କମିଗଲେ ଛାତ୍ର ବିଶ୍ୱବିଦ୍ୟାଳୟ ପରୀକ୍ଷା ଦେଇପାରିବ ନାହିଁ। ବ୍ରିଟିଶ ଅମଳରୁ ଗୋଟିଏ ଫୋକରା ଓ ଗନ୍ଧିଆ ଆଇନ ଆଜିଯାଏଁ ଚଳିଆସୁଛି। କୋମଳମତି ଛାତ୍ରମାନେ ଯଥାରେ ଏ ଆଇନର ଶିକାର ହୋଇ ହଲାପଟା ହେଉଛନ୍ତି। ମିଛ ସାର୍ଟିଫିକେଟ୍ ଆଣିବାକୁ ଡାକ୍ତରଙ୍କ ପାଖରେ ଗୋଡ଼ ଭାଙ୍ଗି ନେହୁରା ହେଉଛନ୍ତି, ଅଧ୍ୟାପକଙ୍କ ପାଦରେ କେତେ ଫିମ୍ପା ତେଲ ମାଲିସ କରୁଛନ୍ତି। ଆମ କଲେଜରେ ଏଇଟା ସାତ ସପନ। ନାମଟି ଲେଖାଇ ମାସିକ ଦରମାଟି ଦେଇଦେଲେ କାମ ଫତେ। ତେଣିକି ତୁମେ କ୍ଲାସକୁ ନ ଆସି ବିଲାତି ମାଲର ଏକ ଦୋକାନ ଖୋଲି ବସୁଥାଅ, କିଛି ହେଲେ ଅସୁବିଧା ହେବନି। 3 ନମ୍ବର କଲେଜର ଦଲାଲ କହିଲା, ଆମ କଲେଜରେ ପାସ୍ କରିବାଟା ଗ୍ୟାରେଣ୍ଟିଯୁକ୍ତ ହୋଇଛି। କାରଣ ଆମ ପରୀକ୍ଷାର୍ଥୀମାନେ କପି କରିବାକୁ ପୂର୍ଣ୍ଣ ସୁଯୋଗ ଦିଆଯାଉଛି। ପିଲାଏ ବହିପତ୍ର ନେଇ ମନ ଇଚ୍ଛା କପି କରନ୍ତି। ଜଗୁଆଳମାନେ ହଲ୍ ବାହାରେ ବିଶ୍ୱବିଦ୍ୟାଳୟର ଅଚାନକ ପରିଦର୍ଶକମାନଙ୍କୁ ଜଗନ୍ତି। ଦୂରରୁ କାହାକୁ ଆସିବାର ଦେଖିଲେ ବିପଦ ସଂକେତ ଦେଇଦିଅନ୍ତି। ଭିତରେ ଥିବା ସାହାଯ୍ୟକାରୀମାନେ ବହିପତ୍ର ସଙ୍ଗେ ସଙ୍ଗେ ଲୁଚେଇ ଦିଅନ୍ତି। ପଦା ଫାଟକରେ ଖୋଲ ପଡ଼ିଥିବାରୁ ପରିଦର୍ଶକ ହଲରେ ପଶି ତନଖି କରିବାରେ ଡେରି ହୁଏ। ବହିପତ୍ର ଲୁଚେଇବାକୁ ଢେର ସମୟ ମିଳେ। 4 ନମ୍ବର କଲେଜର ଦଲାଲ କହିଲେ, ପରୀକ୍ଷା ହଲରେ ଠିକ୍ ଠିକ୍ ଭାବରେ କପି କରିବା କିଛି ସହଜ କଥା ନୁହେଁ। ପ୍ରଶ୍ନ ଦେଖିବ, ତାର ଉତ୍ତର ବହିରେ ଖୋଜିବ, ପତ୍ର ଲେଉଟାଇବାରେ ସମୟ ଯିବ। ଏଣେ ବହିକୁ ଦେଖ, ତେଣେ ଖାତାରେ ଲେଖ। ମନରୁ ଲେଖିବାରେ ଯେତିକି ସମୟ ଲାଗେ, ତାର ଦ୍ୱିଗୁଣ ସମୟ ଲାଗେ ବହି ଦେଖି କପି କରିବାରେ। ଏହି ଅସୁବିଧା ଅତିକ୍ରମ କରିବା ପାଇଁ ଆମେ ବଢ଼ିଆ ପନ୍ଥା ସୃଷ୍ଟି କରିଛୁ। ପ୍ରତ୍ୟେକ ପରୀକ୍ଷକଙ୍କୁ ଜଣେ ପୁସ୍ତକାଚାର୍ଯ୍ୟ ସାଙ୍ଗରେ ନେଇ ଯିବାକୁ ଆମେ ସୁବିଧା କରିଦେଇଛୁ। ପୁସ୍ତକାଚାର୍ଯ୍ୟ ବହିରୁ ପଢ଼ିବ ଏବଂ ପରୀକ୍ଷାର୍ଥୀ ଖାତାରେ ଲେଖିବ। ପରୀକ୍ଷାର୍ଥୀ ଇଚ୍ଛା କଲେ 2 ଜଣ ପୁସ୍ତକାଚାର୍ଯ୍ୟ ନେଇପାରିବେ। ଜଣେ ପ୍ରଶ୍ନ ପଢ଼ି ବହିରୁ ଉତ୍ତର ଖୋଜି କାଢ଼ିବ ଏବଂ ତାହା ଡାକିଦେବାକୁ ଦ୍ୱିତୀୟ ପୁସ୍ତକାଚାର୍ଯ୍ୟ ହାତକୁ ବଢ଼େଇଦେବ। ଦ୍ୱିତୀୟ ଡାକିଲା ବେଳେ ସେ ପ୍ରଶ୍ନର ଉତ୍ତର ବହିରୁ ଖୋଜିବ। ଏହା ଫଳରେ ଉତ୍ତର ଲେଖିବା ଶୀଘ୍ରତର ହୋଇପାରିବ। ପ୍ରଶ୍ନକର୍ତ୍ତାମାନେ ଆଜିକାଲି ଜାଣି ଜାଣି ଲମ୍ବା ଉତ୍ତର ଥିବା ପ୍ରଶ୍ନମାନ ପକାଉଛନ୍ତି, ଯେପରିକି କପିରତ୍ନମାନେ କପି ବା ବହି ଦେଖି ଲେଖିବାକୁ ସମୟ ପାଇବେ ନାହିଁ। ତାରି କାଟପାଣି ଆମରି କଲେଜରେ ଅଛି। ପଞ୍ଚମ କଲେଜର ଦଲାଲ ହାଙ୍କିଲେ, ଗୋଟିଏ ଘର ଭିତରେ ବସି ବସି ବହୁ ସମୟ ଯାଏ ଉତ୍ତର ଲେଖିବା ଏକ ବିରକ୍ତିଜନକ ବେପାର। ମାନସିକ ଉଦ୍ବେଗ ବହୁ ସମୟ ଯାଏ ରହିଲେ ସ୍ନାୟୁ ଉପରେ ଚପଟ ପଡ଼େ। ଅଚାନକ ପରିଦର୍ଶକ ଆସିବା ଦିନ ଛଡ଼ା ଆମେ ପରୀକ୍ଷାର୍ଥୀମାନଙ୍କୁ ଆମ କଲେଜ ସଂଲଗ୍ନ ଆମ୍ବତୋଟା କିମ୍ବା ହଷ୍ଟେଲକୁ ଯାଇ ଲେଖିବାର ବ୍ୟବସ୍ଥା କରିଛୁ। ସମୟ ଶେଷ ପୂର୍ବରୁ ସେମାନେ ଲିଖିତ ଖାତା ହଲରେ ଦାଖଲ କରିଦେଇ ଯାଆନ୍ତି। ଅଚାନକ ପରିଦର୍ଶକ ଆସିବା ଦିନ ବିଶ୍ୱବିଦ୍ୟାଳୟରେ ଥିବା ଆମର ଗୁପ୍ତଚରମାନେ ଆଗରୁ ଆମକୁ ଦେଇଦେଇଥାନ୍ତି ଖବର। ତାଙ୍କର ଆସିବା ଦିନ ଆମେ ହୁସିଆର ହୋଇଯାଉ। ପରିଦର୍ଶକଙ୍କୁ ତେଲରେ ଜୁଡ଼ୁବୁଡ଼ୁ କରିଦେଉ। ଡାକବଙ୍ଗଳାକୁ ନେଇଯାଇ ମହାର୍ଘ ଭୋଜିରେ ଆପ୍ୟାୟିତ କରିଦେଉ। କାରରେ ବସାଇ ଦର୍ଶନୀୟ ସ୍ଥାନମାନ ନେଇଯାଉ। ସେ ସବୁ ଠିକ୍ ରିପୋର୍ଟ ଲେଖି ଫେରିଲା ବେଳେ ତାଙ୍କ ପିଲାପିଲିଙ୍କ ପାଇଁ ଗୋଟିଏ ବଡ଼ ପୁଡ଼ା ମିଠେଇ ଦେଉ। ସେ ବାହା ହୋଇ ଥାଆନ୍ତୁ ବା ନ ହୋଇଥାନ୍ତୁ। ଏସବୁ କାମ ପାଇଁ ଜଗନ୍ନାଥ ପଣ୍ଡାମାନଙ୍କଠାରୁ ବିଶେଷ ତାଲିମ ପାଇଥିବା ଜଣେ ଅଧ୍ୟାପକ ଆମ କଲେଜରେ ଅଛନ୍ତି। ଷଷ୍ଠ କଲେଜର ଦଲାଲ କହିଲେ, କପି କରିବାର ଏତେ ଆୟାସସାଧ୍ୟ ପନ୍ଥାରୁ ବଞ୍ଚେଇବାକୁ ଆମ କଲେଜ ଆହୁରି ବଢ଼ିଆ ପନ୍ଥା ଅବଲମ୍ବନ କରିଛି। ଆମ ପ୍ରିନ୍ସିପାଲଙ୍କ ପାଖରେ ଦିନେ ଦୁଇଦିନ ଆଗରୁ ପ୍ରଶ୍ନ ଆସିଥାଏ। ସେ ରାତିରେ ତାହା ଫିଟେଇ ପରୀକ୍ଷାର୍ଥୀମାନଙ୍କୁ ଟିପି ଦିଅନ୍ତି। ତା ସଙ୍ଗେ ଗୋଟିଏ ଖାତା ମଧ୍ୟ ଦେଇଦିଅନ୍ତି। ପରୀକ୍ଷା ଆଗଦିନ ରାତିରେ ପରୀକ୍ଷା ଖତମ ହୋଇଯାଇଥାଏ। ସେଦିନ ପରୀକ୍ଷା ହଲରେ ଖାତା ବଦଳା କାମଟି କେବଳ ସାଧିତ ହୁଏ। ସପ୍ତମ କଲେଜର ଦଲାଲ କହିଲେ, ଯେତେ କପି କଲେ ବି ପାସ୍ର ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। ଲଣ୍ଡନ ସହରରେ ଅତି ଗୁପ୍ତରେ ଏକ ପରୀକ୍ଷା ହୋଇଥିଲା। ଗୋଟିଏ ନମୁନା ପ୍ରଶ୍ନର ଉତ୍ତର ଜଣେ ନାମଜାଦା ଅଧ୍ୟାପକ ଲେଖିଲେ। ତାକୁ ଜଣେ ଲିଖନକାର ଠିକ୍ ଠିକ୍ ଭାବରେ 20ଟି ଖାତାରେ ଉତାରିଲେ। ଅତି ଗୁପ୍ତରେ ବ୍ରିଟେନର ବଛା ବଛା 20 ଜଣ ଅଧ୍ୟାପକଙ୍କୁ ନମ୍ବର ଦେବା ଲାଗି ପଠାଗଲା। 20ଟା ନମ୍ବର ଆସିଲା। ତନ୍ମଧ୍ୟରୁ ଫେଲରୁ ଆରମ୍ଭ କରି ପ୍ରଥମ ଶ୍ରେଣୀୟ ନମ୍ବର ଥିଲା। ଏହା ଥିଲା ପରୀକ୍ଷକଙ୍କ ପରୀକ୍ଷା। ଯେତେ କଲେ ବି ଜଣେ ଜଣେ ଧିଟୁଆ ପରୀକ୍ଷକ ପରୀକ୍ଷାର୍ଥୀଙ୍କୁ ଏକାବେଳେ କୁଚେଇ ଦିଏ। ଏଣୁ କେବଳ କପିରେ ପାସ୍ କରିବାର ଗ୍ୟାରେଣ୍ଟି ଦେଇହେବ ନାହିଁ। ଖାତା ଯେଉଁ ପରୀକ୍ଷକଙ୍କ ହାତରେ ପଡ଼େ, ଆମ ଅଧ୍ୟାପକମାନେ ସିଧା ସରପଟ ସେଇମାନଙ୍କ ପାଖକୁ ଯାଆନ୍ତି। ଭଲ ପରିଚୟ ନଥିଲେ ସେମାନଙ୍କ ଅନ୍ତରଙ୍ଗ ବନ୍ଧୁକୁ ନେଇଯାଆନ୍ତି। ପରୀକ୍ଷକଙ୍କ ଯାହା ଅମଳି ବା ଅତି ପ୍ରିୟ ଥାଏ, ତାକୁ ସଙ୍ଗରେ ନେଇଯାଆନ୍ତି। ଖାତାରେ ନମ୍ବର ବଢ଼େଇ ଫେରି ଆସନ୍ତି। ପାସ୍ଟା ଏଇ ବାଟରେ ଗ୍ୟାରେଣ୍ଟିଯୁକ୍ତ ହୁଏ। କାଳେ ପରୀକ୍ଷକ ପଛରେ ଖେଳିବ, ସେଥିପାଇଁ ଟ୍ୟାବୁଲେଟରଙ୍କୁ ମଧ୍ୟ ହାତ କରିବାକୁ ପଡ଼ିଥାଏ। ଏଣୁ ପାସ୍ରୁ ନିରୁତା ଗ୍ୟାରେଣ୍ଟି ଆଦାୟକାରୀଙ୍କର ଯାବତୀୟ ଖର୍ଚ୍ଚ ପରୀକ୍ଷକଙ୍କୁ ବହନ କରିବାକୁ ପଡ଼େ। ଅଷ୍ଟମ ନମ୍ବର କଲେଜର ଦଲାଲ ଅବସ୍ଥାପନ ପରିବାରର କେତେକ ଛାତ୍ରଙ୍କୁ ଏକ ନିଛାଟିଆ ଥାନକୁ ଡାକିନେଇ ଚୁପଚୁପ୍ କରି କହିଲେ, ଆମ କଲେଜରେ ନାମ ଲେଖାଇବା, ପାଠ ପଢ଼ିବା, ପରୀକ୍ଷା ଦେବା ଏସବୁ ହାଙ୍ଗାମା ବିଲକୁଲ ନାହିଁ। ଏ କଲେଜ କେବଳ ସେଠ, ସାହୁକାର, ବଡ଼ ବଡ଼ ଘୁଷଖୋର ଅଫିସରମାନଙ୍କର କରିତକର୍ମା ପୁଅମାନଙ୍କ ପ୍ରତି ଉଦ୍ଦିଷ୍ଟ। ଗରିବ ଗୁରୁବାମାନେ ଏ କଲେଜ ମାଡ଼ିପାରିବେ ନାହିଁ। କେବଳ ଟଙ୍କା ଥରେଇ ଦେଲେ ସବୁ ସାର୍ଟିଫିକେଟ୍, ଡିପ୍ଲୋମା, ଡିଗ୍ରୀ ଆମେ ଯୋଗେଇଦେବୁ। ହେଉ, ଦରମାଟା ଶୁଣିଯାଆନ୍ତୁ। ଏମ୍.ଏ. ପ୍ରଥମ ଶ୍ରେଣୀ 10,000, ଦ୍ୱିତୀୟ ଶ୍ରେଣୀ 9,000, ବି.ଏ. ଅନର୍ସ 8,000, ବି.ଏ. ପାସ୍ 6,000, ମାଟ୍ରିକ 4,000, ଏଲ୍.ଏଲ୍.ଏମ୍. 5,000, ଏଲ୍.ଏଲ୍.ବି. 4,000 ଟଙ୍କା। ଏସବୁ ଡିଗ୍ରୀ ନେଇ ଅନ୍ୟ ରାଜ୍ୟରେ ବ୍ୟବହାର କରିପାରିବେ। ସାମାନ୍ୟ କିଛି ଜ୍ଞାନ ଆହରଣ କରି ନେବା ଅଧିକ ନିରାପଦ। ଏକ ସଙ୍ଗରେ ଛାତ୍ରମାନେ ପଚାରିଲେ, ସେ କଲେଜ ନାଁ କ'ଣ? କେଉଁଠି ଖୋଲାଯାଇଛି? ଦଲାଲ କହିଲେ, ଏହାର ନାମ ନିରାକାର୍ କଲେଜ୍। ଆକାର ନଥିବାରୁ ଏହାର ଠିକଣା ନାହିଁ। ମୋ ମାଧ୍ୟମରେ ଚେଷ୍ଟା କରନ୍ତୁ, ଅଭୀଷ୍ଟ ସାଙ୍ଗେ ସାଙ୍ଗେ ପାଇବେ। ଏ ଡିଗ୍ରୀ ବଳରେ ଅନ୍ୟ ରାଜ୍ୟରେ ଚାକିରି କରିବା ଅଧିକା ସୁବିଧାଜନକ। ଛାତ୍ରମାନେ ଅବାକ୍ ହୋଇ ମୁହଁ ଚୁହାଁଚୁହିଁ ହେଲେ।